ମୋଦି ଷ୍ଟାଡିୟମରେ ଆରସିବି ବନାମ ଜିଟି। ପ୍ରିନ୍ସ ଗିଲ୍ ନା କିଙ୍ଗ କୋହଲି, କିଏ ଜିତିବେ ବିଜୟ ମୁକୁଟ? ୨ ମାସର ରୋମାଞ୍ଚ ଏବଂ ୭୩ଟି ମ୍ୟାଚ୍ ପରେ ଚଳିତ ଆଇପିଏଲ୍ ଫାଇନାଲ ଷ୍ଟେଜ୍ରେ ପହଞ୍ଚିଛି। ଆଉ କିଛି ସମୟ ପରେ ଅହମଦାବାଦରେ ହେବାକୁ ଯାଉଛି ଏହି ମହାମୁକାବିଲା। ଟ୍ରଫି ପାଇଁ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଗୁଜରାଟ ଟାଇଟନ୍ସ। କିଏ ଜିତିବ ଦ୍ୱିତୀୟ ଆଇପିଏଲ୍ ଟ୍ରଫି, ଆସନ୍ତୁ ଜାଣିବା। ଆଇପିଏଲ୍ ୨୦୨୬ର ମହା ଫାଇନାଲ ପାଇଁ ସମସ୍ତେ ପ୍ରସ୍ତୁତ। ଅହମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟ୍ରଫି ପାଇଁ ହେବ ମହାସଂଗ୍ରାମ। କ୍ରିକେଟର ଶୀର୍ଷ ଦୁଇ ଦଳ ଆରସିବି ଓ ଗୁଜରାଟ ଟାଇଟନ୍ସ ଏଥର ଫାଇନାଲରେ ମୁହାଁମୁହିଁ ହେବେ। ୨୦୨୨ରେ ଡେବ୍ୟୁ ସିଜିନ୍ରେ ଚାମ୍ପିୟନ ହୋଇଥିଲା ଗୁଜରାଟ। ଅନ୍ୟପଟେ ଦୀର୍ଘ ୧୮ ବର୍ଷର ଅପେକ୍ଷା ପରେ ଗତବର୍ଷ ପ୍ରଥମ ଥର ଟ୍ରଫି ଜିତିଥିଲା ବେଙ୍ଗାଲୁରୁ। ତେଣୁ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବା ଉଭୟ ଦଳର ଲକ୍ଷ୍ୟ। ଗତବର୍ଷ ଏହି ଅହମଦାବାଦରେ ଟ୍ରଫି ଉଠାଇଥିବା ଆରସିବି ଏଥର ମଧ୍ୟ ସେହି ସଫଳତା ଦୋହରାଇବାକୁ ଚାହୁଁଛି। ଅନ୍ୟପଟେ ଘରୋଇ ଦର୍ଶକଙ୍କ ସାମ୍ନାରେ ଚାମ୍ପିୟନ ହୋଇ ଇତିହାସ ରଚିବାକୁ ଚାହୁଁଛି ଗୁଜରାଟ ଟାଇଟନ୍ସ। ଉଭୟ ଦଳ ମଧ୍ୟରେ ଏପର୍ଯ୍ୟନ୍ତ ୯ଟି ମ୍ୟାଚ୍ ଖେଳାଯାଇଛି। ସେଥିରୁ ଆରସିବି ୫ଟି ଏବଂ ଗୁଜରାଟ ୪ଟି ମ୍ୟାଚ୍ ଜିତିଛି। ତେଣୁ ରେକର୍ଡ ଦୃଷ୍ଟିରୁ ଦୁଇ ଦଳ ମଧ୍ୟରେ ବହୁତ ଅନ୍ତର ମଧ୍ୟ ନାହିଁ। ଏପଟେ ଆରସିବିର ଦଳ ବହୁତ ଶକ୍ତିଶାଳୀ ବୋଲି ମ୍ୟାଚ୍ ପୂର୍ବରୁ ଗୁଜରାଟ ଦଳର ଅଧିନାୟକ ଶୁଭମନ ଗିଲ୍ ସ୍ୱୀକାର କରିଛନ୍ତି। ତେବେ ତାଙ୍କ ମତରେ ଫାଇନାଲରେ ମାନସିକ ଦୃଢ଼ତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ଯେଉଁ ଦଳ ଚାପକୁ ଭଲ ଭାବରେ ସମ୍ଭାଳିବ, ସେହି ଦଳ ବିଜୟୀ ହେବ। ସେପଟେ ଆରସିବିର ଅଧିନାୟକ ରଜତ ପାଟିଦାର ମଧ୍ୟ ଦଳର ବିଜୟ ନେଇ ବିଶ୍ୱାସ ରଖିଛନ୍ତି। ପ୍ରଥମ ଥର ପାଇଁ ଫାଇନାଲରେ ଭେଟୁଥିବା ଏହି ଦୁଇ ଦଳ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଏବେ କେବଳ ରାତିକୁ ଅପେକ୍ଷା। ଅହମଦାବାଦରେ କିଏ ପିନ୍ଧିବ ବିଜୟର ମୁକୁଟ? ବେଙ୍ଗାଲୁରୁ ଲଗାତାର ଦ୍ୱିତୀୟ ବିଜୟର ବାନା ଉଡ଼ାଇବ ନା ଗୁଜରାଟ ଘରୋଇ ମାଟିରେ ଦ୍ୱିତୀୟ ଥର ଟ୍ରଫି ଜିତିବ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।